ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ିବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା ମେ ମାସରେ ହାୱଡ଼ାରୁ ପୁରୀକୁ ଦୌଡ଼ିବ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍। ଘଣ୍ଟାକୁ 130 କିଲୋମିଟର ବେଗରେ ଗତି କରୁଥିବା ଏହି ଟ୍ରେନ୍ ଚଳାଚଳ ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେଥିପାଇଁ ଦକ୍ଷିଣ ପୂର୍ବ ଓ ପୂର୍ବତଟ ରେଳ ବିଭାଗ ପକ୍ଷରୁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଇଛି। ଆଜି ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ଟ୍ରେନ୍ଟି ଛାଡ଼ି 9ଟା 3ରେ ଓଡ଼ିଶାର ପ୍ରବେଶ ଦ୍ୱାର ବାଲେଶ୍ୱରରେ ପହଞ୍ଚିଥିଲା। ତେବେ 6.5 ଘଣ୍ଟା ମଧ୍ୟରେ ଟ୍ରେନ୍ଟି ପୁରୀରେ ପହଞ୍ଚିବ। ବାଟରେ ଛଅଟି ଷ୍ଟେସନରେ ରହଣି କରିବ। ସମ୍ପୃକ୍ତ ଷ୍ଟେସନଗୁଡ଼ିକରେ ମାତ୍ର 2 ମିନିଟ୍ ରହଣି କରି ଗନ୍ତବ୍ୟସ୍ଥଳ ପୁରୀ ଷ୍ଟେସନରେ ଅପରାହ୍ନ 12ଟା 35ରେ ପହଞ୍ଚିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ରହଣି କରି ଗନ୍ତବ୍ୟସ୍ଥଳ ପୁରୀରେ 12ଟା 35ରେ ପହଞ୍ଚି ପୁଣି ଅପରାହ୍ନ 1:50ରେ ପୁରୀରୁ ଛାଡ଼ି ହାୱଡ଼ା ଫେରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ପୁରୀ, ପୁରୀରୁ ହାୱଡ଼ା ଭାୟା ବାଲେଶ୍ୱର ଦେଇ ଚଳାଚଳ କରିବ। ଆସନ୍ତା ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିପାରନ୍ତି ବୋଲି କୁହାଯାଉଛି। ତେବେ ଏହାର ସମୟ ସାରଣୀ ପ୍ରସ୍ତୁତି ହୋଇନଥିବା ବେଳେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଆଉ ଏକ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।